ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ତାଙ୍କ ବାକ୍ୟରୁ କିଛି କିଛି ଜିନିଷ ଶୁଣାନ୍ତି ଆଉ ଆମମାନଙ୍କୁ ସେ ବାକ୍ୟ ମାଧ୍ୟମରେ କଥା କୁହନ୍ତି। ସେଥିପାଇଁ ଧନ୍ୟବାଦ ଦଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କିଛି କଥା କହିବା ପାଇଁ ଏହି ସ୍ଥାନରେ ମୋତେ ଉପସ୍ଥିତ କରେଇଛନ୍ତି। ଆଉ ଆଜି ଆମେ ଶୁଣିବା ଯେଉଁ ବିଷୟ, ତାହା କହିବା ପୂର୍ବରୁ ମୁଁ ଗୋଟେ କାହାଣୀ ପିଲାମାନେ କହିବାକୁ ଚାହୁଁଛି। ଥରେ ଗୋଟେ ରାଜ୍ୟରେ ଗୋଟେ ବଡ଼ ରାଜା ଥିଲେ, ଭାରି ବିଖ୍ୟାତ ରାଜା ସିଏ। ଆଉ ତାଙ୍କ ପାଖରେ ଅନେକ ପ୍ରକାର ଲୋକ ଥିଲେ। ତାଙ୍କ ରାଜ୍ୟରେ ଅନେକ ପ୍ରକାର ବିଦ୍ୱାନ, ଅନେକ ପ୍ରକାର ଭଲ ଭଲ କାର୍ଯ୍ୟ କରିବା ଲୋକମାନେ, ଯେଉଁମାନେ ଅନେକ ବିଷୟ ଜାଣନ୍ତି, ସଙ୍ଗୀତଜ୍ଞ ଯେମିତି। ଏହିପରି ରାଜାଙ୍କ ରାଜ୍ୟରେ, ତାଙ୍କର ରାଜ ଦରବାରରେ ଅନେକ ଲୋକମାନଙ୍କୁ ସେ ରଖିଥାନ୍ତି, ଆଉ ଯେଉଁମାନେ କି ରାଜାଙ୍କୁ ମନୋରଞ୍ଜନ ମଧ୍ୟ କରନ୍ତି। ଅନେକ ବିଦ୍ୱାନ ମାନେ ମଧ୍ୟ ତାଙ୍କ ଜ୍ଞାନର କଥା ସବୁ ଶୁଣାନ୍ତି, ଆଉ ଅନେକ ଉପଦେଶ ଦେବା ପାଇଁ ମଧ୍ୟ ଅନେକ ଜଣ ଥାଆନ୍ତି। ସେହିପରି ସେ ରାଜ୍ୟରେ ଗୋଟେ ମୂର୍ଖ ଥିଲା, ଫୁଲ ଯାହାକୁ କୁହାଯାଏ। ସେଇ ମୂର୍ଖ ଏତେ ମୂର୍ଖ ଯେ ସେ ରାଜ ଦରବାରରେ ରହିକି ସମସ୍ତଙ୍କୁ ହସଉଥିଲା। ସେଥିପାଇଁ ରାଜା ତାକୁ ସେ ରାଜ ଦରବାରରେ ରଖିଥିଲେ ସେ ମୂର୍ଖକୁ। ଆଉ ସେ ଚାହୁଁଥିଲେ ସେ ମୂର୍ଖ ସମସ୍ତଙ୍କୁ ହସାଉ। ରାଜା ମଧ୍ୟ ମଝି ମଝିରେ ତା କଥା ଶୁଣିକି ବହୁତ ହସୁଥିଲେ। ଏହିପରି କେତେ ଦିନ ବିତିଗଲା, ଆଉ ଆମେ ଦେଖୁଛୁ ଯେ ହଠାତ୍ ଦିନେ ରାଜାଙ୍କ ଶରୀର ବହୁତ ଖରାପ ହେଲା। ରାଜା ସେଇ ଯେତେବେଳେ ସେ ମଜା ମଜା କଥା କହୁଥିଲା, ସେଇ ସମୟ ରାଜା ତାର କଥା ଶୁଣିକି ତାକୁ ଖୁସି ହେଇକିରି ଗୋଟେ ଷ୍ଟିକ୍ ଦେଇଥିଲେ, ଯେଉଁଟା ଯେମିତି ମେଷପାଳକମାନେ ଯେମିତି ବଙ୍କୁଲି ବାଡ଼ି ଧରିଥାନ୍ତି, ସେମିତି ଗୋଟେ ବଙ୍କୁଲି ବାଡ଼ି ତାକୁ ଦେଇଥିଲେ। ଆଉ କହିଲେ, ରାଜା କହିଥିଲେ ଯେ ତୁମଠୁ ଯେଉଁଦିନ ତୁମେ ଦେଖିବ ତୁମଠୁ ଜଣେ ବହୁତ ବଡ଼ ମୂର୍ଖ ତୁମକୁ ମିଳିଯିବ, ସେଦିନ ତୁମେ ବଙ୍କୁଲି ବାଡ଼ିଟା ତାଙ୍କୁ ବଢ଼େଇ ଦେବ। ସେଇଠୁ ମୂର୍ଖ କହିଲା ହଉ। କିନ୍ତୁ ମୂର୍ଖ ତ ମହାମୂର୍ଖ, ସେଥିପାଇଁ ସେ ଆଉ କାହାକୁ ପାଇଲାନି ତାପରେ ମୂର୍ଖ ଲୋକଙ୍କୁ। ଆଉ ସେଇଥିଲାଗି ସେ ବାଡ଼ିଟା ତା ପାଖରେ ହିଁ ଥିଲା, ସେ ବଙ୍କୁଲି ବାଡ଼ି। କିଛି ଦିନ ପରେ ରାଜା ହଠାତ୍ ବିମାର ପଡ଼ିଲେ। ଯେତେବେଳେ ବିମାର ପଡ଼ିଲେ, ସେତେବେଳେ ତାଙ୍କ ଦେହ ବହୁତ ଖରାପ ହେଲା। ଆଉ ସେତେବେଳେ ରାଜା ବୁଝିପାରିଲେ ଯେ ତାଙ୍କ ଶେଷ ସମୟ ଆସିକି ଉପସ୍ଥିତ ହେଇସାରିଛି, ଆଉ ସେ ବିଛଣାରେ ଅଛନ୍ତି, ଆଉ ଉଠି ପାରିବେନି, ସେ ଜାଣିପାରିଲେ। ସେତେବେଳେ ତାଙ୍କୁ ଦେଖା କରିବା ପାଇଁ ରାଜ୍ୟର ସମସ୍ତେ ଆସିଲେ। ତାଙ୍କ ପାତ୍ର, ମନ୍ତ୍ରୀ ସମସ୍ତେ ତାଙ୍କ ବିଛଣା ପାଖରେ ଛିଡ଼ା ହେଲେ। ତାଙ୍କ ରାଜ୍ୟର ମିନିଷ୍ଟର ମାନେ ଆଉ ଯେଉଁମାନେ ତାଙ୍କ ସର୍ଭେଣ୍ଟ ମାନେ ସମସ୍ତେ ତାଙ୍କ ପାଖରେ ଛିଡ଼ା ହେଲେ, ତାଙ୍କ ବିଛଣା ପାଖରେ। ସେତେବେଳେ ଫୁଲ ମଧ୍ୟ ଯାଇକି, ଏଇ ଯେଉଁ ମୂର୍ଖ ବ୍ୟକ୍ତି ମଧ୍ୟ ଯାଇକି ରାଜାଙ୍କ ବିଛଣା ପାଖରେ ଛିଡ଼ା ହେଲା। ଆଉ ଯେତେବେଳେ ରାଜା କହିଲେ ଯେ ସମସ୍ତଙ୍କଠୁ ମୋତେ ବିଦାୟ ନେବାକୁ ପଡ଼ୁଛି, କାହିଁକି ନା ମୁଁ ଯେଉଁ ଯାତ୍ରାରେ ଯାଉଛି ଆଉ ଫେରିକି ମୁଁ ଆସିବିନି, ଗୋଟେ ଲଙ୍ଗ ଯାତ୍ରାରେ ମୁଁ ଯାଉଛି, ଆଉ ମୁଁ ଫେରିକି ଆସିବାର ଚାନ୍ସ ନାହିଁ, ଆଉ ସେଥିପାଇଁ ଆଉ ତମେ ସମସ୍ତେ ମୋତେ ବିଦାୟ ଦେବ। ଆଉ ସେ ଏହିପରି କହିବା ପାଇଁ କରିବା ବେଳେ ସେ ଫୁଲ ଯିଏ ସେଇ ମୂର୍ଖ, ସେ ଛିଡ଼ା ହେଇକି ରାଜାଙ୍କ କଥା ଟିକେ ଧ୍ୟାନର ସହିତ ଶୁଣିଲା। ଆରେ ରାଜା କ'ଣ କହୁଛନ୍ତି, ମୁଁ ଗୋଟେ ବଡ଼ ଜର୍ଣ୍ଣିରେ ଯାଉଛି, ଆଉ ମୋର ଫେରିବାର ଚାନ୍ସ ନାହିଁ। ଆଉ ସେଇଠୁ ସେ ଛିଡ଼ା ହେଇ ହେଇ ଭାବିଲା, ଚିନ୍ତିଲା, ଆଉ ସେ ହଠାତ୍ କହିଲା, ମହାରାଜ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି। ରାଜା କହିଲେ, କୁହ, କ'ଣ କହୁଛ? ସେଇଠୁ ମୂର୍ଖ କହୁଛି, ଆଜ୍ଞା, ଆପଣ ଯେତେବେଳେ କୌଣସି ଜାଗା, କୌଣସି ରାଜ୍ୟ, କୌଣସି ସ୍ଥାନକୁ ବି ଯାଆନ୍ତି, ଯେତେବେଳେ ଜର୍ଣ୍ଣି କରିବାକୁ ବାହାରନ୍ତି, ଆପଣଙ୍କ ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ଆଗେ ଆଗେ ଯାଇକି ଆପଣଙ୍କ ପାଇଁ ପଥ ପ୍ରସ୍ତୁତ କରନ୍ତି, ତାପରେ ଆପଣ ବାହାରିକି ଯାଆନ୍ତି। ସେମାନେ ସବୁ ରେଡ଼ି କରନ୍ତି, ଆପଣ ଯାଆନ୍ତି ତା ପଛେ ପଛେ। କିନ୍ତୁ ଆପଣ ଏ ଯେଉଁ ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି, କିଛି ପ୍ରସ୍ତୁତ ଆପଣ କରିଛନ୍ତି? ସେତେବେଳେ ସେ ରାଜା ଟିକେ ଭାବିଲେ, ଚିନ୍ତା କଲେ, କହିଲେ, ନା, ମୁଁ କୌଣସି ଜିନିଷ ପ୍ରସ୍ତୁତ କରିନି। ମୁଁ ଏଇସବୁ ଏଇ ଲଙ୍ଗ ଜର୍ଣ୍ଣି ପାଇଁ।
ମୁଁ କିଛି ବି ପ୍ରସ୍ତୁତ ହେଇନି, ଆଉ ମୁଁ ଏତେ ସମୟ ପାଇଲି କିନ୍ତୁ ମୁଁ ଏସବୁ କରିପାରିନି। ଆଉ ସେତେବେଳେ ସେଇ ମୂର୍ଖ କହୁଛି, ରାଜାଙ୍କୁ କହୁଛି ଯେ ମହାରାଜ, ଆପଣ ମୋତେ ଗୋଟେ ଷ୍ଟିକ୍ ଦେଇଛନ୍ତି ଜାଣିଛନ୍ତି, ଗୋଟେ ବଙ୍କୁଲି ବାଡ଼ି ଦେଇଛନ୍ତି, କହିଲେ ସବୁଠୁ ମହାମୂର୍ଖକୁ ତୁମେ ଦେବ। ଆଜି ମୁଁ ଆପଣଙ୍କୁ ସେ ବଙ୍କୁଲି ବାଡ଼ି ଦେଉଛି, କାହିଁକି ନା ଆପଣ ଗୋଟେ ଏତେ ମୂର୍ଖ ଯେ ଗୋଟେ ଏତେ ବଡ଼ ଜର୍ଣ୍ଣିରେ ଯାଉଛନ୍ତି, ତା ଆଗରୁ ଆପଣ କିଛି ପ୍ରସ୍ତୁତ କରିପାରିଲେନି। ଆଉ ସେଇଠୁ ସେ ରାଜାଙ୍କୁ ସେଇ ବଙ୍କୁଲି ବାଡ଼ିଟି ଫେରଉଛି। କହିବାର ମାତ୍ର ହେଉଛି ଯେ ଆମେମାନେ ଅନେକ ସମୟରେ ସୁଯୋଗ ସମୟ ପାଇଲେ ମଧ୍ୟ ଆମେ କ'ଣ କରୁ, ନିଜର ସବୁକିଛି ହରେଇଥାଉ ଯେତେବେଳେ, ସେତେବେଳେ ଆମର ମନେ ପଡ଼େ ଯେ ଆମେ ପ୍ରସ୍ତୁତ ହେଇନୁ। ଅର୍ଥାତ୍ ବାଇବେଲ କହୁଛି ସାରା ଜଗତ ଲାଭ କରିକି ଯଦି ପ୍ରକୃତରେ ଯଦି ମନୁଷ୍ୟ ସମସ୍ତ ଜଗତ ଲାଭ କରି ନିଜର ଜୀବନ ହରାଏ, ତେବେ ତାର କି ଲାଭ କୁହାହେଉଛି। ଆଜି ଯେଉଁ ବାକ୍ୟ ଆମେ ଦେଖିବା ତାହା ହେଉଛି ପ୍ରସ୍ତୁତି। ପ୍ରସ୍ତୁତି ଗୋଟେ ଏମିତି ବିଷୟ, ସବୁ ଜାଗାରେ ତାହା ଲାଗିବ। ଆପଣ ବିବାହ କରନ୍ତୁ, ବିବାହ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ ଆଗରୁ ହେବାକୁ ପଡ଼ିବ। ବିନା ପ୍ରସ୍ତୁତରେ ଆପଣ କିଛି ବାହାଘର ଫାହାଘର କରିପାରିବେନି। ଆଉ ଆମେମାନେ ଦେଖୁଛୁ ଯେତେବେଳେ ଆମେ ଚାକିରି କ୍ଷେତ୍ରରେ ଯାଉଛୁ ଇଣ୍ଟରଭ୍ୟୁ ଏସବୁ ଦେବା ପାଇଁ, ସେତେବେଳେ ମଧ୍ୟ ଆମକୁ ଗୋଟେ ପ୍ରସ୍ତୁତ ହେବାକୁ ଯାଉଛୁ। ଯେତେବେଳେ ଆମେ ସ୍କୁଲ କଲେଜରେ ପରୀକ୍ଷା ଦେଉଛୁ, ସେତେବେଳେ ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି ପରୀକ୍ଷା ପାଇଁ। ସେପରି ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟ ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼େ। ସେମିତି ଆମ ଜୀବନ ଯାତ୍ରା ମଧ୍ୟ ଆମକୁ ପ୍ରସ୍ତୁତ ରହିବାର ଦରକାର। କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ଆମେ ଜାଣିନୁ। ସେଥିପାଇଁ କୁହାହେଉଛି ଜାଗ୍ରତ ରୁହ ବା ପ୍ରସ୍ତୁତ। ପ୍ରସ୍ତୁତ ଗୋଟେ ବହୁତ ବଡ଼ ବିଷୟ। ଆଉ ସେ ପ୍ରସ୍ତୁତି ଯଦି ଆପଣ କିଛି ବିଷୟ ନଥିବେ, ତେବେ ଆପଣ କିଛି ସଫଳତା ପାଇପାରିବେ ନାହିଁ। ଏଇଠି ଗୋଟେ ବାଇବେଲ ଗୋଟେ ବଢ଼ିଆ ଉଦାହରଣ ଅଛି, ତାହା ହେଉଛି ସୁବୁଦ୍ଧି ଆଉ ନିର୍ବୁଦ୍ଧି କନ୍ୟାଙ୍କର କଥା। ତାହା ଆପଣମାନେ ମାଥ୍ୟୁ 25ରେ ଦେଖିପାରିବେ। ସୁବୁଦ୍ଧି ନିର୍ବୁଦ୍ଧି ଦୁଇ ଜଣଙ୍କ କଥା ଆପଣମାନେ ସବୁ ଜାଣିଛନ୍ତି। ଦୁଇ ଜଣ ଯେତେବେଳେ କେଉଁ ବରଯାତ୍ରୀ ହେଇକି ଯେତେବେଳେ ବାହାଘରକୁ ସେମାନେ ବାହାରିଲେ, ବରର ପ୍ରଦୀପ ଘେନିକି ଯିବା ପାଇଁ ସେମାନେ ବାହାରିଲେ, ସେତେବେଳେ ସେମାନେ କ'ଣ କଲେ ନା ଦୀପ ସବୁକୁ ପ୍ରସ୍ତୁତ କଲେ ଦେଖାଯାଉଛି। ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଆଉ ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି, 5 ଜଣ ସୁବୁଦ୍ଧି ଥିଲେ। ଏଠି ଆମେ ଦେଖୁଛୁ ବରଙ୍କ ସହିତ ସାକ୍ଷାତ ପାଇଁ ପ୍ରଦୀପ ଧରିକି ସେମାନେ ଗଲେ। କେମିତି ବର ଆସିଲା ବେଳେ ପ୍ରଦୀପ ଗୁଡ଼ା ଜଳୁଥିବା ଦରକାର, ସୁନ୍ଦର ଦେଖାଯିବା ଦରକାର, କାରଣ ତାହେଲେ ସେମାନେ କ'ଣ କରିବେ ଆଉ ସେଇ ସ୍ଥାନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ସେମାନେ ପ୍ରସ୍ତୁତ ଥିଲେ। ସବୁ ଜିନିଷ ସୁନ୍ଦର ଦେଖାଯିବ, ପ୍ରଦୀପ ଗୁଡ଼ା ଜଳୁଥିଲେ ଆହୁରି ବଢ଼ିଆ ଦେଖାଯିବ, ଆଉ ବର ବି ଖୁସି ହେବ। ଆଉ ସେଥିପାଇଁ ସେମାନେ ପ୍ରସ୍ତୁତ ହେବା ପାଇଁ ଆଉ ସେମାନେ ପ୍ରସ୍ତୁତ ହେଇକି ସେମାନେ ଆସିଥିଲେ। ନିର୍ବୁଦ୍ଧି ମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲା ନାହିଁ, ମାତ୍ର ସୁବୁଦ୍ଧି ମାନେ ତୈଳ ନେଇକି ଗଲେ। ଅର୍ଥାତ୍ ଆମେମାନେ ଦେଖୁଛୁ ଯେଉଁମାନେ ପ୍ରଦୀପ ସଜାଇଲେ, ଏ 10 କନ୍ୟା, ସେମାନେ ନିଜ ନିଜ ପ୍ରଦୀପ ସଜାଇଲେ, ମାତ୍ର ଯେଉଁ ସୁବୁଦ୍ଧି ମାନେ ପ୍ରଦୀପ ସହ ତାଙ୍କ ପାତ୍ରରେ ଏକ୍ସଟ୍ରା ତୈଳ ମଧ୍ୟ ନେଇକି ଗଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ସେମାନେ ରହିଲେ। ସେମାନେ କହିଲେ ଯଦି କିଛି ଏକ୍ସଟ୍ରା ତୈଳ ଦରକାର ପଡ଼େ, ଆମକୁ ଆଉ କେଉଁଠି ଯାଇକି ମାଗିବାକୁ ପଡ଼ିବନି, କେଉଁ ଜାଗାକୁ ଯିବାକୁ ପଡ଼ିବନି, ସେ ସ୍ଥାନ ଛାଡ଼ିକି ଆମେ ଯିବାନି। ଆମେ ଯଦି ପ୍ରସ୍ତୁତ ହେଇକି ଯାଇଥିବା, ଆମେ ତାହେଲେ ସେ ବର ସହିତ ଆମେ ମଧ୍ୟ ଭିତରେ ପ୍ରବେଶ କରିପାରିବା। କିନ୍ତୁ ନିର୍ବୁଦ୍ଧି ମାନେ ଏତେ କଥା ଭାବି ପାରିଲେନି। ସେମାନେ କ'ଣ କଲେ? ସେମାନେ ଜାଗ୍ରତ ହେବା ଛାଡ଼ିକି ସେମାନେ କ'ଣ କଲେ? ତାଙ୍କ ପ୍ରଦୀପରେ ଯେତିକି ତୈଳ ଥିଲା ସେତିକି ନେଇଗଲେ। ହଁ ଚାଲ ମୁଁ ଦେଖିବା, ତାପରେ ଯେତେବେଳେ ସେସବୁ ସେତେବେଳେ ଦେଖିବାନି କି? ଆମେମାନେ ଅନେକ ସମୟରେ ଏହିପରି ଠିକ୍ କାର୍ଯ୍ୟ କରିଥାଉ। ପ୍ରସ୍ତୁତିର ଅନ୍ୟ ନାମ ହେଉଛି ଜାଗ୍ରତ ଜୀବନ। ଜଣେ ବିଶ୍ୱାସୀ ଜୀବନରେ ପ୍ରସ୍ତୁତ ରହିବା ଦରକାର, ଜାଗ୍ରତ ରହିବା ଦରକାର।
କାରଣ କେଉଁ ମୁହୂର୍ତ୍ତରେ କ'ଣ ହେବ, କେଉଁ ସମୟରେ ବର ଆସିବେ ତୁମେ ଜାଣିନ, କେଉଁ ଦିନ କି ସମୟ କୁହାହେଇନି। ସେଥିପାଇଁ ପ୍ରସ୍ତୁତ ରହିବାର ହେଉଛି ବହୁତ ବଡ଼ ବିଷୟ। ଏଇଠି କ'ଣ କରିଛନ୍ତି? ନିର୍ବୁଦ୍ଧିମାନେ ପ୍ରସ୍ତୁତ ନଥିଲେ। ସେମାନେ କାହିଁକି ପ୍ରସ୍ତୁତ ନଥିଲେ? ସେମାନେ ତୈଳ ବିଷୟଟାକୁ ବହୁତ ହାଲୁକା ଭାବିଲେ। ହଁ ମ, ଗଲେ ଚଳିବ, ନହେଲେ ନାହିଁ, ଯେତେବେଳେ ଦେଖାଯିବନି, କିଏ ଗୋଟେ ଦେଇଦେବନି ଆମକୁ, ପାଖରେ ଥିବ। ଏତେ ପରିଶ୍ରମ କରିକି ପୁଣି ଏତେ କଷ୍ଟରେ ଏତେ ଦୂର ବୋହି ବୋହିକି ଆହୁରି ତେଲ ଏକ୍ସଟ୍ରା ନେଇକି ଯିବୁ। ଆମ ଜୀବନ ମଧ୍ୟ ସେହିପରି। ଆମକୁ ପ୍ରଭୁ ଯଦି କିଛି କହିଥାନ୍ତି ତାଙ୍କ ବଚନ ଦ୍ୱାରା କିମ୍ବା ଚର୍ଚ୍ଚରେ କିଛି ବିଷୟ କୁହାଯାଇଥାଏ, ତାହା ଆମେ ହାଲୁକା ଭାବରେ ଗ୍ରହଣ କରିଦେଉ। ହଁ ମ, କୁହାହେଇଛି ତ କୁହାହେଇଛି, ମୋ ପାଇଁ ନୁହଁ ତ ତା ପାଇଁ ଥିବ, ସେ ତ କରୁନି, ମୁଁ ତ କରୁଛି। ଆମେ ଅନେକ ସମୟରେ ଅନେକ ବିଷୟକୁ ହାଲୁକା ଭାବରେ ନେଇଯାଉ। ଅନେକ ସମୟରେ ଭାବୁ ଏତେ ସେବା ଯତ୍ନ କରି ଲାଭ କ'ଣ ଅଛି, ବ୍ୟର୍ଥ ଏସବୁ, କିଛି ଲାଭ ନାହିଁ। କିନ୍ତୁ ପିଲାମାନେ, ବାଇବେଲ କ'ଣ କହୁଛି ଶୁଣିବା ଆମେ। ଦ୍ୱିତୀୟ ବିବରଣୀ 32ର 45 ପର୍ବର, ଏ 32ର 45, 46, 47 ଆମେ ଦେଖିବା। ଦ୍ୱିତୀୟ ବିବରଣୀ 45, 45ର, ସେକେଣ୍ଡ ଡିଟରନମି 32ର 45, 46, 47। ପୁଣି ମୋଶା ସମସ୍ତ ଇସ୍ରାଏଲଙ୍କ ନିକଟରେ ଏହି ସମସ୍ତ କଥା କହି ସମାପ୍ତ କରି ସେମାନେ କହିଲେ, ମୁଁ ଆଜି ତୁମମାନଙ୍କ ନିକଟରେ ସାକ୍ଷ୍ୟ ଦେଇ ଯେ ସବୁ କଥା କହିଲି, ତୁମେମାନେ ତହିଁରେ ମନ ଦିଅ। ମୋଶା କହୁଛନ୍ତି, ମୁଁ ଯେଉଁ କଥା ତୁମକୁ କହିଲି, ତୁମେ ମନ ଦିଅ ତହିଁରେ, କାରଣ ତୁମମାନଙ୍କ ସନ୍ତାନମାନେ ଯେପରି ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନୋଯୋଗ କରିବେ, ଏଥିପାଇଁ ସେମାନଙ୍କୁ ତୁମମାନେ ତାହା ଆଦେଶ କରିବ। ଯେଉଁ କଥା ମୁଁ କହୁଛି ତାହା ଏତେ ସାମାନ୍ୟ କଥା ନୁହେଁ, ତାକୁ ତୁମେ ମନ ଦେଇକି ଶୁଣ, କାରଣ ତୁମ ସନ୍ତାନମାନଙ୍କୁ ତୁମକୁ କହିବାକୁ ପଡ଼ିବ, ସେମାନେ ଯେମିତି ସେସବୁ ବ୍ୟବସ୍ଥା ପାଳନ କରନ୍ତି। ଯେଣୁ ତାହା ତୁମମାନଙ୍କ ପକ୍ଷରେ ବ୍ୟର୍ଥର କଥା ନୁହେଁ। ତାହା ହାଲୁକା ଭାବରେ ନିଅନି, ତାକୁ ସାମାନ୍ୟ ନୁହେଁ, କାରଣ ଈଶ୍ୱରଙ୍କ ମୁଖ ନିଷ୍କୃତ ବାକ୍ୟ ଜୀବନଦାୟକ ଅଟେ। ତାହାକୁ ଆମେ ଅନେକ ସମୟ ହାଲୁକା ଭାବରେ ନେଇଯାଉ। ଅନେକ ସମୟ ଭାବୁ, ହଁ ମ, କିଛି ହେବନି, ପରେ ଦେଖାଯିବନି କ'ଣ ହେବ। କିନ୍ତୁ ଏଇଠି କୁହାଯାଉଛି, ଯେଣୁ ତାହା ତୁମମାନଙ୍କ ପକ୍ଷରେ ବ୍ୟର୍ଥ କଥା ନୁହେଁ, ମାତ୍ର ତାହା ତୁମମାନଙ୍କ ଜୀବନ ଅଟେ, ବାଇବେଲ କହୁଛି। ଓ ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ଯର୍ଦ୍ଦନ ପାର ହୋଇଯାଉଛ, ସେଠାରେ ଏଇ କଥା ଦ୍ୱାରା ତୁମମାନେ ଆପଣମାନଙ୍କ ଦିନ ବଢ଼ାଇବ। ଦେଖନ୍ତୁ, ଏଇ କଥା ବା ଏଇ ବାକ୍ୟ ବ୍ୟର୍ଥ ନୁହେଁ, ହଁ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟରେ ଅଛି। ସେଥିପାଇଁ ତୁମେ ତାକୁ ସାମାନ୍ୟ ଭାବେ ଗ୍ରହଣ କରନି। ତୁମ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ। ଏ ବ୍ୟବସ୍ଥାର ନିୟମ ତୁମକୁ ପାଳନ କରିବାକୁ ପଡ଼ିବ। ଯାହା ଶୁଣୁଛ ଚର୍ଚ୍ଚ, ତାକୁ ପାଳନ କରିବାକୁ ହିଁ ପଡ଼ିବ। କାରଣ ପରମେଶ୍ୱର କହୁଛନ୍ତି, ପ୍ରସ୍ତୁତ ଜୀବନ କାଟ। କେଉଁ ମୁହୂର୍ତ୍ତରେ ପ୍ରଭୁ ଆସିବେ ତାହା ଆମେ ଜାଣିନୁ। ଏଇ ସମୟରେ ସେ କ'ଣ କଲେ? ଆଉ ଏଇ ସାମାନ୍ୟ ବାକ୍ୟ ନ ଭାବିକି ଏଇଟା ତୁମର ଜୀବନ ବୋଲି ଭାବ। ଏଇ ବାକ୍ୟ ହିଁ ତୁମକୁ ଜୀବନ ପ୍ରଦାନ କରେ। ଏ ବାକ୍ୟକୁ ହାଲୁକା ଭାବରେ ନିଅନି। ଆମେ କିନ୍ତୁ ଏସବୁ ପ୍ରତି ମନୋଯୋଗୀ ହୋଇନଥାଉ। ଆମେ ବାକ୍ୟ ପ୍ରତି ଏତେ ମନୋଯୋଗୀ ନଥାଉ କି ଜାଗ୍ରତ ବି ହୋଇନଥାଉ। ଆଉ ସେଥିପାଇଁ ଆମର ପ୍ରସ୍ତୁତି ଜୀବନ ଆମ ଜୀବନରେ ନଥାଏ, ଆଉ ସେଥିପାଇଁ ଆମେ ସକ୍ସେସ୍ ବି ହେଇନଥାଉ। ଲୂକ 12ର 35ରୁ ଆମେ ଦେଖିବା, 35, 36। ଲୂକ 12ରେ ଆମେ ଦେଖିବା 35, 36, ଗୋଟେ ସୁନ୍ଦର ବାକ୍ୟ ଅଛି। ଲୂକ 12 35, 36 ପଦ, ତୁମ୍ଭମାନଙ୍କ କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଏଠି କୁହାହେଉଛି କଟି ବନ୍ଧା ଥାଉ, ପ୍ରଦୀପ ଜଳୁଥାଉ, ଅର୍ଥାତ୍ ପ୍ରସ୍ତୁତି ଜୀବନ। ପ୍ରସ୍ତୁତ ଥିବ, ସଦା ସର୍ବଦା ପ୍ରସ୍ତୁତ। ଡାକିଲା କ୍ଷଣି ଉଠିବ, ସାଙ୍ଗେ ସାଙ୍ଗେ ଦୌଡ଼ିବ। ପ୍ରଭୁ କହିବେ ଏଇ ଜାଗାକୁ ଯାଅ, ସାଙ୍ଗେ ସାଙ୍ଗେ ଦୌଡ଼ିବ। ଫିଲିପିଓ କହିଲେ ଦୌଡ଼, ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲେ। ପ୍ରସ୍ତୁତ ଜୀବନ। ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟେଇବାକୁ ଅପେକ୍ଷାରେ ଥାନ୍ତି, ତୁମେମାନେ ସେମାନଙ୍କ ପରି ହୋଇଥାଅ, ରହିଥାଅ। ତୁମେ ସେମାନଙ୍କ ପରି ରହିଥାଅ। ଯେମିତି ଦ୍ୱାରରେ ପ୍ରଭୁ ଆଘାତ କରିବେ, ସାଙ୍ଗେ ସାଙ୍ଗେ ତୁମେ ଯେମିତି ଦୌଡ଼ି ଯାଇକି ଦ୍ୱାର ଖୋଲିପାରିବ, ପ୍ରଭୁ ଆସନ୍ତୁ କହିବ। ଠିକ୍ ସେହିପରି ତୁମେ ସବୁବେଳେ ପ୍ରସ୍ତୁତ ଥାଅ। କିନ୍ତୁ ପିଲାମାନେ, ଆମମାନେ କ'ଣ ସବୁବେଳେ ପ୍ରସ୍ତୁତ ଥାଉ? ଆଜି ଯଦି ପ୍ରଭୁ ଆସେ, ଆମେ କ'ଣ ପ୍ରସ୍ତୁତ ଅଛୁ?
ଆମେମାନେ ଏତେ ପ୍ରସ୍ତୁତ ନଥାଉ। କେଉଁ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ ଆମେ ଜାଣିନୁ। ଲୂକ 12:47ରେ କହୁଛନ୍ତି, ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କର ଇଚ୍ଛା ଜାଣି କିମ୍ବା ତାହାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ। ଯେଉଁ ଦାସ ପ୍ରଭୁଙ୍କ ଇଚ୍ଛା ଜାଣିକି କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ। କାରଣ ପରମେଶ୍ୱର ଗୋଟେ ଉଦ୍ଦେଶ୍ୟରେ ଆମମାନଙ୍କୁ ଏଇ ସ୍ଥାନରେ ରଖିଛନ୍ତି, କୌଣସି ସାମାନ୍ୟ ବିଷୟ ପାଇଁ ରଖିନାହାନ୍ତି। ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ତାଙ୍କର ଅଛି ଆମ ଜୀବନରେ, ସେଥିପାଇଁ ସେ ରଖିଛନ୍ତି। ନିକାଶ ନିଶ୍ଚୟ ନେବେ। ପ୍ରସ୍ତୁତ ଥିବା ଦରକାର। କେଉଁ ମୁହୂର୍ତ୍ତରେ ତାଙ୍କ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚିଯିବା, କେଉଁ ସମୟରେ ସେ ଆମମାନଙ୍କୁ ଡାକିବେ ଆମେ ଜାଣିନୁ। ଏଠାରେ ଦେଖୁ, ନିର୍ବୁଦ୍ଧିମାନେ ପ୍ରସ୍ତୁତ ନଥିଲେ। ସେମାନେ କ'ଣ କରୁଛନ୍ତି? ଯେତେବେଳେ ବର ଆସିଲା, ସେମାନେ ହଡ଼ବଡ଼ କରି ଉଠିଗଲେ, ଢୁଳ ଢୁଳ ଢୁଳେଇ ପଡ଼ିଥିଲେ। ହଠାତ୍ କୋଳାହଳ ହେଲା ଯେ ବର ଆସିଛି। ସେଠୁ ସେମାନେ ଯାଇକି ସୁବୁଦ୍ଧିକୁ କହୁଛନ୍ତି, ଆମକୁ ଟିକେ ତେଲ ଦିଅ, ଆମକୁ ଟିକେ ତେଲ ଦିଅ। ସୁବୁଦ୍ଧି ମାନେ କହିଲେ, ଆମେ ଦେଇପାରିବୁନି, କାରଣ ଆମ ପାଖରେ ଯେତିକି ଅଛି ସେତିକି ଆମ ପାଇଁ ଯଥେଷ୍ଟ, ତୁମକୁ କେଉଁଠୁ ଦେବୁ? ଯେଉଁମାନେ ହାଲୁକା ଭାବରେ ସବୁ ବିଷୟ ନେଇଥିଲେ, ଯେଉଁମାନେ ଏହାର ଇମ୍ପୋର୍ଟାଣ୍ଟ ବୁଝିନଥିଲେ, ସେଇମାନେ ହିଁ ତଳେ ପଡ଼ିଯିବେ, ଆଗକୁ ବଢ଼ିପାରିବେନି କି ଯାଇପାରିବେନି। ଦ୍ୱାର ବନ୍ଦ ହେଇଯିବ, ସେ ଅନୁଗ୍ରହର ଦ୍ୱାର ବନ୍ଦ ହେଇଯିବ। ଏଇଠି ଆମେ ଦେଖୁଛୁ, ତାଙ୍କୁ ତାହା ମିଳିଲାନି, ସେଥିପାଇଁ ସେମାନେ ବଜାରକୁ ଯେତେବେଳେ ତୈଳ ପାଇଁ ଯାଉଛନ୍ତି, ସେଇ ସମୟରେ ବର ଆସିକି ପହଞ୍ଚିଗଲା। ଆଉ ସେତେବେଳେ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବର ସଙ୍ଗେ ପ୍ରବେଶ କଲେ। ଯେଉଁମାନେ ପ୍ରସ୍ତୁତ ଥିଲେ କୁହାହେଉଛି, ସେଇମାନେ ବର ସଙ୍ଗରେ ଗଲେ, ଆଉ ତାପରେ ଦ୍ୱାର ବନ୍ଦ ହେଇଗଲା। ଲୂକ 13:25ରେ କହୁଛନ୍ତି, ଯେତେବେଳେ ସେ ଦ୍ୱାର ବନ୍ଦ ହେଇଯିବ, ଆମେ ଯେତେ ଡାକିଲେ ବି ଆଉ ଖୋଲାଯିବନି। ଲୂକ 13:25 ପଦ, ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାରେ ଠିଆ ହୋଇ ରହିବ ଓ ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, ତୁମମାନେ କେଉଁ ସ୍ଥାନର ଲୋକ ତାହା ମୁଁ ଜାଣେ ନାହିଁ। ଦେଖନ୍ତୁ, ସୁଯୋଗ ବନ୍ଦ ହେଇଗଲେ, ସମୟ ଚାଲିଗଲେ, ଆଉ ସେ ସମୟ ଫେରିବନି, ସେ ସୁଯୋଗ ଆସିବନି। ତୁମେ ଦ୍ୱାରରେ ମାରୁଥିବ, ସେ ଖୋଲିବେ ନା, ସେ ଦ୍ୱାର ବନ୍ଦ ହେଇଯିବ। ଯେମିତି ନୋହଙ୍କ ସମୟରେ ହେଇଥିଲା, ଲୋକମାନେ ଖାଇଲେ, ପିଇଲେ, ନାଚିଲେ, କୁଦିଲେ, ସବୁ କଲେ। ପ୍ରଭୁ ନୋହଙ୍କୁ କହିଲେ, ଗୋଟେ ଭୟଙ୍କର ବିଷୟ ଆସୁଛି, ମୁଁ ଏଇ ସବୁ ପୃଥିବୀର ସମସ୍ତ ଜୀବଜନ୍ତୁ ମନୁଷ୍ୟ ସବୁକୁ ମୁଁ ଜଳରେ ଡୁବେଇବି, ମୁଁ ସମସ୍ତ ଜଳ ଭିତରେ ସେମାନେ ଯିବେ ଭାରି, ସେଥିପାଇଁ ତୁମେ ଗୋଟେ ଜାହାଜ ପ୍ରସ୍ତୁତ କର। ନୋହ ତାଙ୍କ ଅନୁସାରେ ଜାହାଜ ପ୍ରସ୍ତୁତ କଲେ, ଆଉ ସେଥିପାଇଁ ସେ ତାଙ୍କ ଆଜ୍ଞା ଅନୁସାରେ କର୍ମ କରିବାରୁ ସିଏ ତାଙ୍କ ପରିବାର ସୁରକ୍ଷା ପାଇଲେ। ଆଉ ସେଥିପାଇଁ ଆମମାନେ ଦେଖିବା ଯେ ଯେତେବେଳେ ସେ ପ୍ରସ୍ତୁତ ରହିଲେ, ଯେତେବେଳେ ସେ ପ୍ରଭୁଙ୍କ କଥା ଶୁଣିଲେ, ପ୍ରଥମ ପିତର 3:20ରେ କୁହାହେଉଛି, ଆଉ ଯେତେବେଳେ ସେମାନେ ପ୍ରସ୍ତୁତ ରହିଲେ, ସେଇ ସମୟରେ ଆଉ ସେମାନେ ଈଶ୍ୱରଙ୍କ କଥା ଅନୁସାରେ ଯେତେବେଳେ ଶୁଣିଲେ ଆଉ ମାନିଲେ, ସେଇ ସମୟରେ ସେମାନେ ସେଇ ଜାହାଜ ନିର୍ମାଣ କରିଥିଲେ ବୋଲି ସେମାନେ ପ୍ରବେଶ କରିପାରିଲେ। ଯଦି ଜାହାଜ ନିର୍ମାଣ କରିନଥାନ୍ତେ, ହଁ ମୁଁ ଦେଖିବା ସେତେବେଳେ କହିଥିଲେ ହେଇନଥାନ୍ତା। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରିଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। କେଉଁମାନେ ଅବାଧ୍ୟ ହୋଇଥିଲେ? ଯେଉଁ ଲୋକମାନେ ଶୁଣୁନଥିଲେ, ସେମାନେ ସେଇ ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। କେଉଁମାନେ? ନୋହଙ୍କ ପରିବାର ହିଁ ରକ୍ଷା ପାଇଲେ। ବାଇବେଲରେ କହୁଛି ନୋହଙ୍କ ପରିବାର ହିଁ ରକ୍ଷା ପାଇଲେ। ଆଦି 6ରେ ଦେଖିବେ ନୋହଙ୍କ ପରିବାର ହିଁ ରକ୍ଷା ପାଇଲେ। କିପରି ରକ୍ଷା ପାଇଲେ? ବିଶ୍ୱାସ ଦ୍ୱାରା। ଯେତେବେଳେ ପ୍ରଭୁ କହିଲେ ବନାଅ, ସେମାନେ ସେଇଟା ହାଲୁକା ଭାବରେ ନେଲେନି। ସେମାନେ ସେଇଟାକୁ ପ୍ରଭୁଙ୍କ ଆଜ୍ଞା ଅନୁସାରେ ମାନିକି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଭାବିକି ସିଏ ତାଙ୍କ ପରିବାର, ତାଙ୍କ ପିଲାମାନେ ମିଶିକି ସେ ଜାହାଜ ନିର୍ମାଣ କଲେ। ସେଥିପାଇଁ ସେମାନେ ବଞ୍ଚିଗଲେ। ଆମେ ଦେଖୁଛୁ ଯେ ଆଦି 7:16ରେ ସେମାନେ ସମସ୍ତେ ପ୍ରବେଶ କରିବା ପରେ, ଜନ୍ତୁମାନେ ମଧ୍ୟ ଯିବା ପରେ ଦ୍ୱାର ବନ୍ଦ ହେଇଗଲା।
ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କ ପାଇଁ ଆମମାନଙ୍କ ପାଇଁ ଗୋଟେ ଦ୍ୱାର ଖୋଲିଛନ୍ତି, ଅନୁଗ୍ରହର ଦ୍ୱାର। ଯଦି ଆଜି ଆମେମାନେ ନ ପ୍ରବେଶ କରିବୁ, ସବୁ ବନ୍ଦ ହେଇଯିବ। ଯଦି ଆମେ ଆଜି ପ୍ରସ୍ତୁତ ହେଇନଥିବୁ, ତାହେଲେ ପ୍ରଭୁ ଆସିଲା ବେଳେ ଆମେ ଯାଇପାରିବୁନୁ। ସେ ନିର୍ବୁଦ୍ଧି ମାନେ ପ୍ରସ୍ତୁତ ନଥିଲେ, ତଳ ପାଇଁ ଯାଉ ଯାଉ ଦ୍ୱାର ବନ୍ଦ ହେଇଗଲା। ଆଉ ଯେତେ ଡାକିଲେ ବି ପ୍ରଭୁ ଶୁଣିଲେନି କି ଦ୍ୱାର ଖୋଲା ହେଲାନି। ସେଥିପାଇଁ ପ୍ରସ୍ତୁତ ସଦା ସର୍ବଦା ରହିବା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସବୁ ବିଷୟ ଭିତରେ ପ୍ରସ୍ତୁତି ଜୀବନ ରହିବା ଦରକାର। ହଠାତ୍ ପ୍ରଭୁ ଆସିଲେ ଆମେ ଯେମିତି ଯାଇପାରିବା ପ୍ରଭୁଙ୍କ ସଙ୍ଗେ, ହଠାତ୍ ପ୍ରଭୁ ଡାକିଲା କ୍ଷଣି ଆମେ ଯେପରି ଦୌଡ଼ି ପାରିବା, ସେଥିପାଇଁ ପ୍ରସ୍ତୁତ ରହିବା ଆମମାନଙ୍କ ନିହାତି ଦରକାର। ଆସୁ ପିଲାମାନେ, ଆମେ ନିଜ ନିଜକୁ ପ୍ରସ୍ତୁତ କରୁ ସବୁ ବିଷୟ, ଆଉ ସର୍ବଦା ଜାଗ୍ରତ ଜୀବନ କାଟୁ, କାରଣ ପ୍ରଭୁ କେଉଁ ସମୟରେ ଆସିବେ ତାହା ଆମେ ଜାଣୁନୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜି ଗୋଟେ ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଲ ପ୍ରଭୁ, ପ୍ରସ୍ତୁତ ଜୀବନ। ପ୍ରକୃତରେ ପ୍ରସ୍ତୁତ ରହିବାର ଆମମାନଙ୍କ ନିହାତି ଦରକାର ପ୍ରଭୁ। କେଉଁ ମୁହୂର୍ତ୍ତରେ ତୁମେ ଆସିବ ତାହା କହିନ ପ୍ରଭୁ। ହଠାତ୍ ତୁମେ ଆସି କେତେବେଳେ ପହଞ୍ଚିବ, ଆଉ ପ୍ରସ୍ତୁତ ନଥିଲେ ପ୍ରଭୁ ସେ ଦ୍ୱାର ବନ୍ଦ ହେଇଯିବ। ଅନୁଗ୍ରହ ଦେଇଛ ପ୍ରଭୁ, ଏଇ ସମୟରେ ସମୟ ଦେଇଛ, ସୁଯୋଗ ଦେଇଛ, ବାକ୍ୟ ପ୍ରଚାର ହେଉଛି ଏବଂ ବାକ୍ୟ ମାନେ ଏଇ ଚର୍ଚ୍ଚରେ ଅନେକ ବିଷୟ ଶୁଣୁଛୁ ଆମେ, କିନ୍ତୁ ଯଦି ଆମେ ତାକୁ ହାଲୁକା ଭାବରେ ସେ ବାକ୍ୟକୁ ନହଉ, ଆଉ ଆମମାନେ ଯଦି ତାର କୌଣସି ଇମ୍ପୋର୍ଟାନ୍ସ ବୁଝି ନ କାର୍ଯ୍ୟ କରିନଥାଉ, ତାହେଲେ ପ୍ରଭୁ ନିଶ୍ଚୟ ଆମମାନଙ୍କ ପାଇଁ ଦ୍ୱାର ବନ୍ଦ ହେଇଯିବ। ତୁମେ ସୁଯୋଗ ଦେଇଛ ପ୍ରଭୁ, ସେଥିପାଇଁ ଆମମାନେ ଫେରୁ ତୁମ ଚରଣ ତଳକୁ ଏବଂ ପ୍ରଭୁ ନିଜ ନିଜ ଦୋଷ ସ୍ୱୀକାର କରୁ, ଆଉ ତୁମର ଯେଉଁ ବାକ୍ୟ ଆମେ ଶୁଣୁଛୁ ତାର ବାଧ୍ୟ ହେବାକୁ ତୁମେ ସାହାଯ୍ୟ କର ଏବଂ ଆମମାନେ ନିଜେ ବାଧ୍ୟ ହେବୁ, ପ୍ରସ୍ତୁତ ରହିବୁ, ଆମ ପରିବାରକୁ ପ୍ରସ୍ତୁତ ରଖିବୁ, ଆମ ଚର୍ଚ୍ଚକୁ ପ୍ରସ୍ତୁତ ରଖିବୁ ଏବଂ ଆମ ସମାଜକୁ ପ୍ରସ୍ତୁତ ରଖିବୁ। ସେପରି ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।